ସ୍ୱାଭିମାନ ସଂଗ୍ରାମ ଗୋଟେ ଫେସବୁକ୍ରେ ପୋଷ୍ଟ କରିଛି ଯେ କ'ଣ ଏଠାରେ ଆମର ଇଣ୍ଡିଆ କାହିଁକି ହାରିଲା, ସେ ବିଷୟରେ ଗୋଟେ ସେ କମେଣ୍ଟ କରିଛି। ବୁଝିଲେ ହେଲା, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଦେଶକୁ ହରାଇ ଦେଲା। କେତେ କଷ୍ଟରେ ସଜେଇ ହୋଇ ଅପଦର୍ଶୀ ଆସିଥିଲା ବୋଲି ଜ୍ୟୋତିଷମାନେ କହୁଛନ୍ତି। 1 ଲକ୍ଷ ପୁରୀରେ ବଳିତା ଦୀପ, ମହାରାଷ୍ଟ୍ରରେ 33 କୋଟି ଦେବ କ'ଣ ହୋମ, ଅଯୋଧ୍ୟା ରାମ ଯଜ୍ଞକୁ ଅଷ୍ଟ୍ରେଲିଆ 11 ଦକ୍ଷ ଖେଳାଳି ଦୁର୍ବଳ କରି ଟ୍ରଫି ନେଇଗଲେ। ଏଠି ସିଏ କମେଣ୍ଟ କରି ଦର୍ଶିଛି, ମାନେ ତାଚ୍ଛଲ୍ୟ କରିଛି ଯେ କ'ଣ ତମେ ଯେତେ ଯାହା କଲ ହେଲେ ମନୋବଳ, ପରିଶ୍ରମ ଏଇ ଆଗରେ କୌଣସି ଦେବାଦେବୀ କି କୌଣସି ପୂଜାପୂଜି କଲେ କିଛି ଲାଭ ନାହିଁ। ଆଉ ଯେତେ ଏୟାର ଶୋ ଯେଉଁ ନରେନ୍ଦ୍ର ମୋଦି କରିଥିଲା, କ'ଣ ଏୟାର ଶୋ ଯେତେବେଳେ ଖେଳ ହେବ, ବାୟୁସେନାର ଜାହାଜ 7 ପ୍ରକାର ନା 10 ପ୍ରକାର ଧୂଆଁ ଛାଡ଼ିବ ନୁହଁ କଲର୍ର ହେଲା କି, ସେଗୁଡ଼ା କିଛି କାମକୁ ଆସିବ ନାହିଁ। ସିଏ ଆହୁରି କହୁଛୁ, ଆହୁରି ସିଏ ଦର୍ଶେଇଛନ୍ତି, ଯଦି ତୁମେ ଟ୍ରଫି ପାଇବାର ଇଚ୍ଛା ଅଛି ବା ପ୍ରବଳ ଆଗ୍ରହ ଅଛି ବା ଗୋଟେ ଦକ୍ଷତା ଅଛି ବା ପରିଶ୍ରମ ଅଛି, ତୁମେ ତ ଅଟୋମେଟିକ୍ ସେଇଟା ହାସଲ କରିବ। ଏତେ ପୂଜା ହୋମ ଯଜ୍ଞ କ'ଣ ଦରକାର? ସେ ପୁରୀରେ ବଳିତା ଦୀପ ଦରକାର କ'ଣ? ସେ ପୂଜକମାନଙ୍କୁ ଖାଲି ଅଯଥାରେ ଦାନ ଦକ୍ଷିଣା କରିକି ଲାଭ କ'ଣ? ଆରେ ତମେ ତ ସେତିକି ଔକାତ ନାହିଁ ବା ସେତିକି ଦକ୍ଷତା ନାହିଁ, ସେତିକି ତୁମେ ଜୁନୁନ ନାହିଁ କି ସେତିକି ତୁମର ଆତ୍ମବିଶ୍ୱାସ ନାହିଁ, ଏଇଗୁଡ଼ା କରିକି ତୁମେ କ'ଣ ଜିତିଥାନ୍ତ କି? ସେଇ କଥା ସେ ପୋଷ୍ଟ।